ଏପଟେ ଆଜିଠୁ ମସ୍କୋ ଗସ୍ତ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜିଠୁ 3 ଦିନ ପାଇଁ ରାଜନାଥ ରୁଷ ଗସ୍ତ କରୁଛନ୍ତି। ଆଇଆର୍ଆଇଜିସି ସମ୍ମିଳନୀରେ ଯୋଗଦେବେ ରାଜନାଥ। ରୁଷ ଭାରତର ମିଳିତ ପ୍ରସ୍ତୁତିରେ ନିର୍ମିତ ଆଇଏନ୍ଏସ୍ ତୁଶିଲ ଭାରତୀୟ ସେନାରେ ସାମିଲ କରାଯିବ। ଏହା ହେଉଛି ମଲ୍ଟି ଗାଇଡେଡ୍ ମିସାଇଲ୍ ରହିତ ଆଇଏନ୍ଏସ୍ ତୁଶିଲ। କାର୍ଯ୍ୟକ୍ରମ ଉପରେ ଭାରତ ରୁଷ ସେନା ସାମିଲ ହେବେ। 2016ରେ ଉଭୟ ଦେଶ ମଧ୍ୟରେ ନିର୍ମାଣ ନେଇ ଚୁକ୍ତି ହୋଇଥିଲା। ସୂଚନା ଅନୁସାରେ ଭାରତୀୟ ନୌସେନାର ସ୍କ୍ୱାଡ୍ ଆର୍ମିରେ ସାମିଲ ହେବ। ଗସ୍ତ ସମୟରେ ପ୍ରତିରକ୍ଷା ସମ୍ବନ୍ଧିତ ବିଭିନ୍ନ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ଆନ୍ଦ୍ରେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହିତ ପ୍ରତିରକ୍ଷା ଚୁକ୍ତିର ସମ୍ଭାବନା ରହିଛି। ସୈନ୍ୟ ସହଯୋଗ ଉପରେ ବିଶେଷ ଆଲୋଚନା ହୋଇପାରେ। ଏପଟେ ଆଜିଠୁ ମସ୍କୋ ଗସ୍ତ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜିଠୁ 3 ଦିନ ପାଇଁ ରାଜନାଥ ରୁଷ ଗସ୍ତ କରୁଛନ୍ତି। ଆଇଆର୍ଆଇଜିସି ସମ୍ମିଳନୀରେ ଯୋଗଦେବେ ରାଜନାଥ। ରୁଷ ଭାରତର ମିଳିତ ପ୍ରସ୍ତୁତିରେ ନିର୍ମିତ ଆଇଏନ୍ଏସ୍ ତୁଶିଲ ଭାରତୀୟ ସେନାରେ ସାମିଲ କରାଯିବ। ଏହା ହେଉଛି ମଲ୍ଟି ଗାଇଡେଡ୍ ମିସାଇଲ୍ ରହିତ ଆଇଏନ୍ଏସ୍ ତୁଶିଲ। କାର୍ଯ୍ୟକ୍ରମ ଉପରେ ଭାରତ ରୁଷ ସେନା ସାମିଲ ହେବେ। 2016ରେ ଉଭୟ ଦେଶ ମଧ୍ୟରେ ନିର୍ମାଣ ନେଇ ଚୁକ୍ତି ହୋଇଥିଲା। ସୂଚନା ଅନୁସାରେ ଭାରତୀୟ ନୌସେନାର ସ୍କ୍ୱାଡ୍ ଆର୍ମିରେ ସାମିଲ ହେବ। ଗସ୍ତ ସମୟରେ ପ୍ରତିରକ୍ଷା ସମ୍ବନ୍ଧିତ ବିଭିନ୍ନ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ଆନ୍ଦ୍ରେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହିତ ପ୍ରତିରକ୍ଷା ଚୁକ୍ତିର ସମ୍ଭାବନା ରହିଛି। ସୈନ୍ୟ ସହଯୋଗ ଉପରେ ବିଶେଷ ଆଲୋଚନା ହୋଇପାରେ।